ହାଇ ହ୍ୟାଲୋ, ସମସ୍ତଙ୍କୁ ପ୍ରଣାମ, ଜୁହାର, ନମସ୍କାର। ପ୍ରଭୁଙ୍କ ନାମରେ ଗୌରବ ହେଉ। ପ୍ରେଜ୍ ଦି ଲର୍ଡ, ଜୟ ମସିକି। ତ ଚାଲନ୍ତୁ, ଆଜି ମୁଁ ଆଉ ଗୋଟେ ଓଡ଼ିଆରେ, ଓଡ଼ିଆ ଭାଷାରେ କହିବି ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଏ ଭିଡ଼ିଓକୁ କଣ୍ଟିନ୍ୟୁ ସମସ୍ତେ ଦେଖି ରୁହନ୍ତୁ, କାରଣ ଏଠି ଗୋଟେ ବହୁତ ସୁନ୍ଦର ବିଷୟ ନେଇକି ଆସିଅଛି। ଆଉ ମୋତେ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, କେବଳ ମୋ ପାଇଁ ନୁହେଁ, ଆଉ ଅନ୍ୟମାନଙ୍କ ପାଇଁ ବହୁତ ଖୁସି ଲାଗୁଛି। ଏଥିପାଇଁ ପ୍ରଭୁଙ୍କର କୋଟି କୋଟି ଧନ୍ୟବାଦ। ଆଉ ମୁଁ ଆଶା କରେ ପରମେଶ୍ୱରଙ୍କର ଯେତେ ଯେତିକି ବି ଆଉ ବାକି ସବୁ ତାଙ୍କର ଇଚ୍ଛା ପୁରା ହେଇନାହିଁ, ପୁରା ହେଇଯାଉ ସମ୍ପୂର୍ଣ୍ଣ ଭାବରେ, ମୁଁ ଏଇ ଆଶା କରେ। ଆଉ ମୁଁ ପଛେ ନର୍କକୁ ଚାଲିଯିବି, ଆଉ ସମସ୍ତେ, ମୁଁ ଆଶା କରେ ସମସ୍ତେ ଯେପରି ସ୍ୱର୍ଗକୁ ଯିବେ, ଏହା ହିଁ ମୋ ପାଇଁ ପ୍ରାର୍ଥନା। ଆଉ ମୁଁ ଏଥିପାଇଁ ବହୁତ ଖୁସି। ଦେଖନ୍ତୁ, ମୁଁ ତ ଆଗରୁ ହିଁ ସବୁ ଭିଡ଼ିଓରେ ମୁଁ କହିଛି ଯେ ମୁଁ କୌଣସି ପାଳକ, ଯେଉଁଟାକି ମୁଁ ସେବକାୟକ ନୁହେଁ କି କୌଣସି ଏମିତି ମାନେ ଏପର୍ଯ୍ୟନ୍ତ ମୁଁ ପ୍ରଚାରକ ହେଇନାହିଁ। କିନ୍ତୁ ମୁଁ ପ୍ରଚାରକ ଏଥିପାଇଁ ଯେ ମୁଁ ଯାହା ଦେଖେ, ଯାହା ବାକ୍ୟର ସତ୍ୟ ବିଷୟ ଯାହା ମୁଁ ଜାଣେ, ଦେଖେ, ଶିକ୍ଷା ପାଏ, ଆଉ ସେଇଟା ହିଁ ମୁଁ ଲୋକମାନଙ୍କୁ ପ୍ରକାଶ କରେ, ବୁଝିଲେ। କେତେବେଳେ କେତେବେଳେ କେଉଁ ମଣ୍ଡଳୀରେ ସୁଯୋଗ ମୋତେ ଦେଲେ, ଆଉ ସେତେବେଳେ ମଧ୍ୟ ମୁଁ ପ୍ରଚାର କରେ, ଲୋକମାନଙ୍କୁ ବୁଝାଏ, ହେଲା କି। ଯେତେ ମୋ ଜ୍ଞାନ ଅଛି, ବୁଦ୍ଧି ପାଇଛି ବାକ୍ୟରୁ, ଆଉ ସେଇଟା ହିଁ ମୁଁ ପ୍ରକାଶ କରେ। ମୋ ନିଜ ବାହାର ଜିନିଷକୁ ମୁଁ ପ୍ରକାଶ କରେ ନାହିଁ। ଆଉ ମୁଁ ଚାହେଁ ନାହିଁ, ବାହାର ମୋର ଜ୍ଞାନ ବୁଦ୍ଧି ଦରକାର ନାହିଁ, ଶିକ୍ଷା ଦରକାର ନାହିଁ, ହେଲା। ତ କହିବା କଥା ହେଉଛି, ଦେଖନ୍ତୁ, ମୁଁ ଏଥିପାଇଁ ଖୁସି, ମୁଁ ଆପଣମାନଙ୍କୁ କହିଲି ଯେ ମୁଁ ଗୋଟେ ବିଶ୍ୱାସୀ ସାଧାରଣ, ହେଲା କି। ମୁଁ ଯେଉଁ ଜାଗାକୁ ବି ଯାଏ, ଯାହା ସାଙ୍ଗରେ ଭେଟ ହୁଏ, ଯାହା ସାଙ୍ଗରେ ମୋର ପରିଚୟ ହୁଏ, ଆଉ ସେମାନଙ୍କୁ ମୁଁ ପ୍ରଭୁଙ୍କର ବାକ୍ୟ ମୁଁ ଶୁଣାଏ, ବୁଝାଏ, ବୁଝିଲେ। ବହୁତ ଲୋକଙ୍କ ଏମିତି ପ୍ରାୟ ଏମିତି ରଙ୍ଗ ନମ୍ବର ଦ୍ୱାର ବି ମଧ୍ୟ ମୁଁ ପ୍ରଭୁଙ୍କୁ ବିଷୟରେ ଜଣାଇ ସେମାନଙ୍କ ଜୀବନ ମଧ୍ୟ ଆଜି ଫେରି ପାଇଛି, ପ୍ରଭୁଙ୍କୁ ଜାଣିଛନ୍ତି। ଆଉ ଏମିତି ପରିଚୟ ଲୋକମାନଙ୍କୁ ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ମୁଁ ସେୟାର କରେ। ଆଉ ପ୍ରଭୁଙ୍କର ସେ ଦୟା, କରୁଣା, କୃପା, ଯେଉଁ ପ୍ରେମ ବିଷୟ ଗୁଡ଼ିକ, ସତ୍ୟ ବିଷୟ ଗୁଡ଼ିକ ମୁଁ ବୁଝାଏ, ଲୋକମାନଙ୍କୁ ଶୁଣାଏ। ମୁଁ କୌଣସି ପ୍ରଚାର ପାଇଁ ମୁଁ ଲାଜ କରେନି, ଭୟ ମଧ୍ୟ କରେନି। ମୋର ଜୀବନ ପଛେ ଯାଉ, ବଳିଦାନ ହେଇଯିବି ପଛେ, ବୁଝିଲେ। ଆଉ ମୁଁ ଏମିତି ମୋର ମୁଁ ଆଶା କରେ ଏମିତି ମୁଁ ଚାଲିଛି, ଆଗକୁ ମଧ୍ୟ କେମିତି ଯିବି ଏଇ ପ୍ରକାର। ଏଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ମୋ ନାଁରେ ପ୍ରାର୍ଥନା କରନ୍ତୁ। ଆଉ କହିବା କଥା ହେଉଛି, ଦେଖନ୍ତୁ, ମୁଁ ଆଜି ସେଇ ପ୍ରକାର ଲୋକମାନଙ୍କୁ ଜଣାଇବା ଦ୍ୱାରା, ପ୍ରଭୁଙ୍କର ବଚନକୁ ସେୟାର କରିବା ଦ୍ୱାରା, ଲୋକମାନଙ୍କ ପାଖକୁ ପହଞ୍ଚାଇବା ଦ୍ୱାରା ଆଜି ଛଅ ଛଅ ପରିବାରର ଲୋକ ଆଜି ପରମେଶ୍ୱରଙ୍କୁ ବିଶ୍ୱାସ କରିଛନ୍ତି। ଛଅ ଛଅ ଛଅଟି ପରିବାରରେ, ଆଉ ଗୋଟିଏ ପରିବାରରେ ପାଞ୍ଚରୁ ଉପରକୁ ଅଛନ୍ତି, ପାଞ୍ଚରୁ ଉପରକୁ। ଗୋଟେ ଗୋଟେ ପରିବାରରେ ପାଞ୍ଚ ପରେ ପାଞ୍ଚ ସଦସ୍ୟ ରହୁଛନ୍ତି, ମାନେ ପାଞ୍ଚ ମେମ୍ବର ଅଛନ୍ତି। କେଉଁ କେଉଁ ପରିବାରରେ 8 ଜଣ, 10 ଜଣ ଏମିତି ଅଛନ୍ତି। ତ ଆପଣମାନେ ହିସାବ କରନ୍ତୁ, ଏବେ କେତେ ଜଣଙ୍କର ଜୀବନ ବଞ୍ଚିଗଲା ମୋର ପ୍ରଭୁ ଯୀଶୁଙ୍କ ବାକ୍ୟ ପ୍ରଚାର କରିବା ଦ୍ୱାରା। ମୁଁ କୌଣସି ମଣ୍ଡଳୀ ଚଳାଇ ନାହିଁ, ବୁଝିଲା। ମୁଁ ହେଉଛି ଗୋଟେ କାଥଲିକ ମଣ୍ଡଳୀର। ଆଉ ଆମେ ପ୍ରଥମେ ବାପ୍ତିଷ୍ଟ ମଣ୍ଡଳୀ ଥିଲୁ। ଆଉ ବାପ୍ତିଷ୍ଟ ମଣ୍ଡଳୀ ଲୋକ ସହଯୋଗ ଦେଲେ ନାହିଁ, ହିଂସା ଘୃଣା କଲେ। ତ ବାପ୍ତିଷ୍ଟ ମଣ୍ଡଳୀକୁ ଆମେ, ସରି, କାଥଲିକ ମଣ୍ଡଳୀକୁ ଆମେ ଚାଲି ଆସିଲୁ। ଏଥିପାଇଁ କେହି ଖରାପ ଭାବିବେନି। ଯାହା ମୁଁ ସତ୍ୟ ସେଟା ହିଁ ମୁଁ ପ୍ରକାଶ କରୁଛି। ମୁଁ କୌଣସି ମଣ୍ଡଳୀକୁ ବିରୋଧ କରୁନି କି ଖରାପ ନଜରରେ ମୁଁ ଦେଖେ ନାହିଁ କି ଘୃଣା କରେନି। ଆଉ ଯେଉଁଟା ମୁଁ ଦେଖିଲି ସେଟା ହିଁ କୁହେ। କିନ୍ତୁ ଆପଣମାନଙ୍କ ଅନ୍ୟ କାଷ୍ଟ ହେଇନଥିବ ମୁଁ ଜାଣିଛି, କିନ୍ତୁ ଆମର ଆଦିବାସୀରେ ଯେଉଁ ସାନ୍ତାଳୀ ଆଉ ମୁଣ୍ଡାରୀ କୁଲଜ ଅଛନ୍ତି, ଏଇ ପ୍ରକାର ଯୋଗୁଁ ମାନେ ବୁଝାମଣାରେ ସହଯୋଗରେ ଟିକେ ଅବହେଳା ଦୁର୍ବଳ ହେବା ହେତୁ ଆମେ ଆଉ ଗୋଟେ ମଣ୍ଡଳୀକୁ ଚାଲିଗଲୁ, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅଛୁ। 10-12 ବର୍ଷ ହେଉଛି ଆମେ କାଥଲିକ ମଣ୍ଡଳୀରେ ଅଛୁ, ହେଲା କି। ତ ଦେଖନ୍ତୁ, ଆଉ ମୁଁ ଲୋକମାନଙ୍କୁ ଜଣାଏ, ତ ସିଏ ସେଠୁ ତାଙ୍କର ଯେଉଁ ମଣ୍ଡଳୀକୁ ତାଙ୍କର ଇଚ୍ଛା କରିବେ, ଚଏସ୍ କରିବେ, ସେ ମଣ୍ଡଳୀକୁ ଯିବେ। ବାସ୍, ମୁଁ କେବଳ ପରମେଶ୍ୱର ଯେମିତି କୁହନ୍ତି, ଆଉ ଯାଅ ତୁମେ ଲୋକମାନଙ୍କୁ ଧରି ଆଣ ବୋଲିକି, ବୁଝିଲେ। ଯେମିତି ପାତ୍ରାସକୁ ନା କାହାକୁ କହିଥିଲେ, ମୋର ଟିକେ ମନେ ପଡ଼ୁନି, ଏଥିପାଇଁ ମୋତେ କ୍ଷମା କରିଦେବେ। ଯେ ମାଛ ଧରାରେ କିଏ ଥିଲା ସେ ପାତ୍ରାସ ନା କିଏ ନୁହେଁ କି? ତ ତାକୁ କ'ଣ କହିଥିଲେ ଯେ ଆଜିଠୁ ତୁମେ ମଣିଷକୁ ଧରି ଆଣିବା ଶିଖ ବା ଶିଖେଇଲେ ବୋଲି କୁହନ୍ତି। ତ ସେ ପ୍ରକାର ମୁଁ ମଣିଷମାନଙ୍କୁ, ହଜିଥିବା ଲୋକମାନଙ୍କୁ ମୁଁ ଧରି ଆଣୁଛି ପ୍ରଭୁଙ୍କ ନିକଟକୁ। ଆଉ ସେଥିରୁ ଯିଏ କେଉଁ ମଣ୍ଡଳୀକୁ କାହାକୁ ପସନ୍ଦ ହେବ, କେଉଁ ପ୍ରଚାର ପାଖକୁ ଯିବେ, କେଉଁ ପାଳକ ପାଖକୁ ଯିବେ, ସେଇଟା ତ ତାଙ୍କର ଦାୟୀ। ଆଉ ମୁଁ ଯେଉଁ ବି ମୁଁ ରିକ୍ୱେଷ୍ଟ କରିବି, ଯେତେ ବି ମୁଁ ଲୋକମାନଙ୍କୁ ଆଣୁଛି, ଆଉ ପାଳକ ପ୍ରଚାରମାନଙ୍କୁ ମୁଁ କହିବି ରଖିବାକୁ ଚାହିଁବି, ଆପଣମାନେ ଭଲ ଭାବରେ ଚରାନ୍ତୁ, ଭଲ ବାଟକୁ ନିଅନ୍ତୁ।
ବୁଝିଲେ? ମୁଁ ଆଣିଦେବି, ହେଲା କି? ମୁଁ ଯେକୌଣସି ମଣ୍ଡଳୀକୁ ଆଣିଦେବି, ଏଥିରେ ମୋର କିଛି ବି ଅସୁବିଧା ନାହିଁ। ଆମ କାଥଲିକ ମଣ୍ଡଳୀକୁ ଆସନ୍ତୁ ବା ବାପ୍ଟିଷ୍ଟ ମଣ୍ଡଳୀକୁ ଯାଆନ୍ତୁ ବା ଯେକୌଣସି ମଣ୍ଡଳୀକୁ ଯାଆନ୍ତୁ, କିନ୍ତୁ ଯେକୌଣସି ମଣ୍ଡଳୀ ଯିବେ, ମୁଁ ପାଳକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଭଲ ଭାବରେ ଚରାନ୍ତୁ, ମାନେ ଭଲରେ ଶିକ୍ଷା ଦିଅନ୍ତୁ। ଯେଉଁମାନେ ସ୍ୱର୍ଗକୁ ଯିବେ, ତ ସେମାନେ ଆପଣମାନେ ସତ୍ୟ ପ୍ରକାଶ କଲେ ଆଉ ଯାହାର ଇଚ୍ଛା, କିଏ ମାନିବ, କିଏ ବିଶ୍ୱାସ କରିବ, ନ ବିଶ୍ୱାସ କରିବ, ସେଇଟା ତାଙ୍କ ଉପରେ, ଯିଏ ଯାହାର ମନରେ, ହଁ କି ନାହିଁ? ଆମେ କାହାକୁ ତ ଜବରଦସ୍ତି କରିପାରିବୁ ନାହିଁ। ତ ସେଇ ପ୍ରକାର ଆପଣମାନେ ପ୍ରଚାର କରନ୍ତୁ, ଭଲ କି ଚରାନ୍ତୁ, ଆଣିବା ଲୋକ ଆମେ ଅଛୁ, ଆଣିଦେବୁ, ବୁଝିଲେ? ତ ଏଇ ପ୍ରକାର ମୁଁ ଛୋଟ ପରିବାର ଲୋକମାନଙ୍କୁ ମୁଁ ଆଣିକି ଦେଇଛି ଆପଣମାନଙ୍କୁ। ଆଉ କିଛି ଲୋକ କାଥଲିକ ଚର୍ଚ୍ଚକୁ ଯାଇଛନ୍ତି, ଆଉ କିଛି ଲୋକ ବାପ୍ଟିଷ୍ଟ ଚର୍ଚ୍ଚ ଯାଇଛନ୍ତି, ଏଇ ପ୍ରକାର, ବୁଝିହେଲା? ତ ଏତିକି ମୋର କହିବାର ଥିଲା। ମୋର ଏ ଭିଡ଼ିଓ ଏତିକି ପାଇଁ, ସରି, ଏଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ ଚାହିଁଲି ଯେ ଆପଣମାନେ ବି ସେମିତି ଯିଏ ବିଶ୍ୱାସୀମାନେ ଅଛନ୍ତି, ଯେତେ ବି ଅଛ, ତେବେ ଆପଣମାନେ ମଧ୍ୟ ଅନ୍ୟ ପାଖକୁ ସେୟାର କରନ୍ତୁ। ପରମେଶ୍ୱର ଆପଣଙ୍କୁ ଯାହା ଦେଇଛନ୍ତି, ଆଉ ଯାହା ଯଦି ବି ନ ଦେଇଛନ୍ତି, ବାକ୍ୟରେ ଯାହା ଲେଖା ହେଇଛି, ଯାହା ସତ୍ୟ, ଆପଣ ତାହା ପ୍ରକାଶ କରନ୍ତୁ। ହୁଏତ ଆପଣଙ୍କୁ ଯେଉଁ ଜିନିଷ ଦେଇନାହାନ୍ତି, ହୁଏତ ଆଉ କାହାକୁ ବି ଦେବେ, ନୁହେଁ କି? ତ ଆପଣ ଯେଉଁ ଜିନିଷ ପାଇନାହାନ୍ତି, ବାକ୍ୟରେ ଶୁଣିଛନ୍ତି, ପରମେଶ୍ୱର ଇୟା ଇୟା ସବୁ ଦିଅନ୍ତି, ଆପଣ ପାଇନାହାନ୍ତି ବୋଲି ସେ ଜିନିଷକୁ ପ୍ରକାଶ କରିବେ, ସେଇ ଭୁଲ କରିବେନି କେହି, ବୁଝିଲେ? ତ ପରମେଶ୍ୱର ଯାହା କୁହନ୍ତି, ବାକ୍ୟରେ ଆମେ ଯାହା ଦେଖୁ ଆଉ ସତ୍ୟ ଯେଉଁ ବିଷୟ ଗୁଡ଼ିକୁ ଆମେ ପାଇଛୁ ବା ନ ପାଇଥିଲେ, ଆପଣମାନେ ବାକ୍ୟରେ ଯାହା ଶୁଣିଛନ୍ତି ସତ୍ୟ, ତାହା ପ୍ରକାଶ କରନ୍ତୁ, ବୁଝିଲେ? ସମସ୍ତଙ୍କୁ ସମାନ ଜିନିଷଟା ହଠାତ୍ ମିଳେ ନାହିଁ। କାହା କିଏ କେମିତି ବିଶ୍ୱାସ କରି ଚାଲିବ, କିଏ କେମିତି ମାଗିବ, ତ ସିଏ ସେମିତି ହିଁ ପାଇବ, ବୁଝିହେଲା? ଏଥିପାଇଁ ଆଉ ସୁସମାଚାରକୁ ବାଣ୍ଟିବା ପାଇଁ, ପ୍ରେମକୁ ବାଣ୍ଟିବା ପାଇଁ କେହି ଡର, କେହି ଭୟ କରନ୍ତୁ ନାହିଁ, ହେଲା କି? ବୁଝିହେଲା? ଏକଦମ ଖୋଲାଖୋଲି କୁହନ୍ତୁ, ବିପଦରୁ ଅନ୍ୟକୁ ଉଦ୍ଧାର କରନ୍ତୁ, ବୁଝିଲେ? ଆଉ ଯେଉଁମାନେ ଦୁଃଖ କଷ୍ଟରେ ନଥିଲେ ବି ସେମାନଙ୍କ ପାଖକୁ ବି ସେୟାର କରନ୍ତୁ। ତାର ଯେତେବେଳେ ବିପଦ ସମୟ ଆସିବ ଆଉ କଷ୍ଟ ଆସିବ, ଦୁଃଖ ଆସିବ, ହୁଏତ ସେତେବେଳେ ସେଇ ବାକ୍ୟକୁ ସିଏ ମନେ ପକାଇବ, ଯେଉଁ ବାକ୍ୟ ଆପଣ ଯୀଶୁଙ୍କ ତାଙ୍କୁ ଜଣେଇଥିଲେ। ତ ଏଇ ପ୍ରକାର ମୁଁ ଯେତେବେଳେ ଲୋକଙ୍କୁ ସେୟାର କରେ, ତ ଭଲ ମନ୍ଦ ସମସ୍ତଙ୍କୁ ମୁଁ ସେୟାର କରେ, ଯିଏ ବି ହଉ, ମୁଁ ଯାହା ସହିତ ସାଙ୍ଗସାଥି ହେଲି କି ମିଶିଲି ବା କଥାବାର୍ତ୍ତାରେ ପରିଚୟ ହେଲା କି ରୋଲ୍ ନମ୍ବର ହଉ, ଯେକୌଣସି ହଉ, ତ ମୁଁ ସମସ୍ତଙ୍କୁ ମୁଁ ଜଣାଏ ଏଇ ବିଷୟଟି, ବୁଝିଲେ? କେତେ ଲୋକ ଧମକାନ୍ତି, ଗାଳି ଗୁଲଜ କରନ୍ତି, ତଥାପି ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରେ ଆଉ ସେମାନଙ୍କୁ ମୁଁ ବୁଝାଏ। ଆଉ ବହୁତ ଭିଡ଼ିଓ ଗୁଡ଼ିକ ଯାହା ମୁଁ ୟୁଟ୍ୟୁବରେ ଦେଖେ, ଭଲ ଭଲ ଭିଡ଼ିଓ ମୁଁ ସମସ୍ତଙ୍କୁ ସେୟାର କରେ। ଯେଉଁମାନେ ଆମର ବିଶ୍ୱାସୀ ନୁହନ୍ତି, ସେମାନଙ୍କୁ ମଧ୍ୟ ସେୟାର କରେ, ବିଶ୍ୱାସୀମାନଙ୍କୁ ସେୟାର କରେ। ଆଉ ଏମିତି ସେୟାର କରିବା ଦ୍ୱାରା ମଧ୍ୟ ଅନେକଙ୍କର ମନ ପରିବର୍ତ୍ତନ ହେଇଛି, ବୁଝିଲେ? ଆଉ କିଛି କିଛି ଲୋକ ଧମକାନ୍ତି, ଆମର ଏ ଭିଡ଼ିଓ ଦରକାର ନାହିଁ, ତୁମ ଯୀଶୁମାନଙ୍କର ଦରକାର ନାହିଁ ବୋଲି କୁହନ୍ତି। କିନ୍ତୁ ସେ ପ୍ରକାର ବି କିଛି କିଛି ଲୋକଙ୍କର ଜୀବନ ବଦଳି ଯାଇଛି, ହେଲା କି? ତ ଏଇ ପ୍ରକାର ଆଜିର ଭିଡ଼ିଓ ଥିଲା। ଆଉ କେମିତି ଲାଗିଲା ଏ ଭିଡ଼ିଓଟି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଦୟାକରି ମୋ ପାଇଁ ମଧ୍ୟ ପ୍ରାର୍ଥନା କରିବେ। ସତ୍ୟକୁ ଜାଣିକି, ସତ୍ୟକୁ ନେଇକି ଆଉ ନିଜେ ମଧ୍ୟ ତାହା ବ୍ୟବହାର କରିକି ଯେପରି ମୁଁ ପ୍ରଭୁଙ୍କ ପାଇଁ ଆଗକୁ ବଢ଼ିବି ଆଉ ନିଜ ଜୀବନକୁ କେମିତି ସାହସ କରି ଚାଲିବି, ଏଥିପାଇଁ ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। ଠିକ୍ ଅଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ହଜି ଯାଆନ୍ତୁ ନାହିଁ, ସତ୍ୟକୁ ଜାଣନ୍ତୁ ଆଉ ସମସ୍ତେ ମିଶିକି ରୁହନ୍ତୁ। ଆଉ ପ୍ରଭୁ ସମସ୍ତଙ୍କ ଉପରେ କୃପା ଦୟା କରନ୍ତୁ, ମୋର ଏହା ହିଁ କହିବାର ଅଛି। ତ ଚାଲ, ଠିକ୍ ଅଛି। ଏ ଓଡ଼ିଆ ଭାଷାରେ ମୁଁ ତ କହିଲି, ହୁଏତ କାହାକୁ କଷ୍ଟ ପହଞ୍ଚିଥିବ, କାହାକୁ ଲାଜ ଲାଗିଥିବ, କେଉଁ ଭାଷା ଯଦି କୌଣସି ପ୍ରକାର ଯଦି ମୋର ୱାର୍ଡ଼ ଖରାପ ବାହାରି ଯାଇଥିବ, ତ ଦୟାକରି ମୋତେ ଆଉ କ୍ଷମା କରିଦେବେ, ହେଲା କି? ଚାଲନ୍ତୁ, ଠିକ୍ ଅଛି, ରଖୁଛି। ସମସ୍ତଙ୍କୁ ପୁଣି ଥରେ ଯୀଶୁ ମାରାଙ୍ଗ, ବାଏ ବାଏ। ଆଉ କ'ଣ କହିବି? ଠିକ୍ ଅଛି।